ପ୍ରଗତି ଏଜୁକେସନର ପରିସରକୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବ୍ୟାକରଣ କ୍ରମରେ ରହିଛି ଅଳଙ୍କାର। ଅଳଙ୍କାରର ଭାଗ 1 ଭିଡ଼ିଓରେ ଆମେ ଦେଖିଥିଲେ ଅଳଙ୍କାର ସମ୍ବନ୍ଧରେ, କାବ୍ୟ କବିତା ପାଇଁ ଅଳଙ୍କାର କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ ଏବଂ ଅଳଙ୍କାରର ବିଭାଗୀକରଣ ମଧ୍ୟ ଜାଣିଥିଲେ, କେମିତି ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଶବ୍ଦାଳଙ୍କାର କ୍ରମରେ ଆମେ ତିନୋଟି ମୁଖ୍ୟ ଅଳଙ୍କାର ସମ୍ବନ୍ଧରେ ଆମେ ଜାଣିଥିଲେ, ଅନୁପ୍ରାସ, ଯମକ ଏବଂ ଶ୍ଳେଷ। ତ ଆଜି ଆମେ ଦେଖିବା ଅର୍ଥାଳଙ୍କାର ସମ୍ବନ୍ଧରେ, କେତୋଟି ମୁଖ୍ୟ ଅର୍ଥାଳଙ୍କାର ସମ୍ବନ୍ଧରେ ଆମେ ଆଜି ପଢିବା। ଆଚ୍ଛା, କେତୋଟି ମୁଖ୍ୟ ଅର୍ଥାଳଙ୍କାର ମଧ୍ୟରେ ରହିଛି ଉପମା ଅଳଙ୍କାର, ରୂପକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ସ୍ୱଭାବୋକ୍ତି, ବିଶେଷୋକ୍ତି, ବିଭାବନା ଏବଂ ଅପନ୍ନତି। ତ ଏ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ବିଶେଷ ଭାବରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଉପମା ଅଳଙ୍କାର। ସମାନ ସମାନ ଧର୍ମ ବିଶିଷ୍ଟ ଭିନ୍ନ ଭିନ୍ନ ଦୁଇଟି ବସ୍ତୁର ସାଦୃଶ୍ୟ କଥନ ହେଲେ ଉପମା ଅଳଙ୍କାର ହୁଏ। ଆମେ ଯଦି ଉଦାହରଣ ନେବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଇଟା ହେଲା ଉପମା ଅଳଙ୍କାର ଉଦାହରଣ। ଏଠି ଧଳା ମେଘ ୟାକୁ କୁହାଯାଏ ଉପମେୟ ଏବଂ ବୋଇତ ଏ ହେଲା ଉପମାନ। ଏ ଦୁଇଟାର ସାଦୃଶ୍ୟ କଥିତ ହୋଇଅଛି। ଏମିତି ସମାନ ଧର୍ମ ବିଶିଷ୍ଟ ଦୁଇଟି ବସ୍ତୁର ସାଦୃଶ୍ୟ କଥନ ହେଲେ ବା ଉପମାନ ଏବଂ ଉପମେୟର ସାଦୃଶ୍ୟ କଥିତ ହେଲେ ସେଇଟା ଉପମା ଅଳଙ୍କାର ହୁଏ। ଏବେ ଆମେ ଦେଖିବା ରୂପକ ଅଳଙ୍କାର ସମ୍ବନ୍ଧରେ। ରୂପକ ଅଳଙ୍କାରର ଉଦାହରଣ ଯଦି ଆମେ ନେବା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଆମେ ତାର ସଂଜ୍ଞା ଦେଖିବା, ଉପମାନ ଏବଂ ଉପମେୟ ମଧ୍ୟରେ ଆଧିକ୍ୟ କଥିତ ହେଲେ, ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହୁଏ। ଆମେ ଯଦି ସଂଜ୍ଞା ଦେଖିବା, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହୁଏ। ଏଠି ଦରିଦ୍ରତା ସହିତ ପଙ୍କ ଏବଂ ଜୀବନ ସହିତ ସର ଏବଂ ଜଞ୍ଜାଳ ସହିତ ଜଳଦ ଜଳର ଆରୋପ ହେଇଛି, ଅର୍ଥାତ୍ ଅଭେଦ କଳ୍ପିତ ହୋଇଛି। ତେଣୁ ଏଠାରେ ଏହା ରୂପକ ଅଳଙ୍କାର ଉଦାହରଣ ସ୍ୱରୂପ ନିଆଯାଇପାରେ। ଏବେ ଆମେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର ସମ୍ବନ୍ଧରେ। ଅର୍ଥାଳଙ୍କାର କ୍ରମରେ ଆଉ ଗୋଟେ ମୁଖ୍ୟ ଅଳଙ୍କାର ହେଲା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଅଳଙ୍କାର ପ୍ରକୃତ ପଦାର୍ଥରେ ଅପ୍ରକୃତ ବସ୍ତୁର ପରିକଳ୍ପନା ହେଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଆମେ ଗୋଟେ ପ୍ରକୃତ ବସ୍ତୁରେ କୌଣସି ଅପ୍ରକୃତ ବସ୍ତୁର ଯଦି ପରିକଳ୍ପନା କରିବା, ସେଇମିତି ସ୍ଥଳେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଆମେ ଯଦି ଉଦାହରଣ ନେବା, ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଐରାବତ। ଏଠାରେ ଚଢ଼ାଇ ଗୁହା, ଏଟା ଗୋଟେ ପର୍ବତ, ସେଇଟା ଚିଲିକା ମଧ୍ୟରୁ ଏମିତି ଉପରକୁ ଉଠି ଆସୁଛି ଯେମିତିକି ଐରାବତ ହସ୍ତି ଜଳ ଉପରୁ ଉପରକୁ ଉଠି ଆସୁଛି। ଏଇଠି ଚଢ଼େଇ ଗୁହାକୁ ଐରାବତ ମାନେ ଏଇଠି ପ୍ରକୃତ ବସ୍ତୁ ଚଢ଼େଇ ଗୁହା ସମ୍ବନ୍ଧରେ, ଚଢ଼େଇ ଗୁହା ସ୍ଥଳରେ ଐରାବତ ହସ୍ତୀର ପରିକଳ୍ପନା ବା ଅପ୍ରକୃତ ବସ୍ତୁର ପରିକଳ୍ପନା ହୋଇଛି। ତେଣୁ ଏହା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯିବ। ଏବଂ ଏଠି ଉତ୍ପ୍ରେକ୍ଷାବାଚକ ଶବ୍ଦ କିବାର ବ୍ୟବହୃତ ହୋଇଛି। ଆମ ଉତ୍ପ୍ରେକ୍ଷା ଅଳଙ୍କାରରେ ଉତ୍ପ୍ରେକ୍ଷାବାଚକ ଶବ୍ଦକୁ ଦେଖି ଆମେ ଜାଣିପାରିବା, ଏଠି ଯେମିତି ଉତ୍ପ୍ରେକ୍ଷାବାଚକ ଶବ୍ଦ କିବାର ବ୍ୟବହାର ହେଇଛି। ତେଣୁ ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଏଇଟା ଆମେ ଜାଣିଲେ ଉତ୍ପ୍ରେକ୍ଷା ଅଳଙ୍କାରର ଉଦାହରଣ। ଏବେ ଆମେ ଦେଖିବା ସ୍ୱଭାବୋକ୍ତି ଅଳଙ୍କାର। ସ୍ୱଭାବୋକ୍ତି ଅଳଙ୍କାର ପ୍ରକୃତ ପ୍ରକୃତି ବା ପ୍ରକୃତ ବସ୍ତୁରେ ପ୍ରକୃତି ବା ପ୍ରକୃତ ବସ୍ତୁର ସହସଙ୍ଗତ ବର୍ଣ୍ଣନା କରାଗଲେ ସ୍ୱଭାବୋକ୍ତି ଅଳଙ୍କାର ହୁଏ। ଆଉ ଥରେ କହିଦେଉଛି, ପ୍ରକୃତି ବା ପ୍ରକୃତ ବସ୍ତୁର ସ୍ୱଭାବ ସଙ୍ଗତ ପରିକଳ୍ପନାରେ ସ୍ୱଭାବୋକ୍ତି ଅଳଙ୍କାର ହୁଏ।
ଆମେ ଗୋଟେ ଉଦାହରଣ ନେଇପାରିବା। ଏଇଟା ମଥୁରା ମଙ୍ଗଳ କାବ୍ୟରେ ଆନିତ। ବାହେ ଭିଡ଼ା ଭିଡ଼ି ମୁଣ୍ଡେ କଡ଼ାକଡ଼ି, ହିଆକୁ ହିଆ ପ୍ରହାରନ୍ତି, ଜାନୁକୁ ଜାନ ପାଦକୁ ପାଦ ଛନ୍ଦି, ପଡ଼ି ଉଠି ପୁଣି ଗଣନ୍ତି। ବାହେ ଭିଡ଼ା ଭିଡ଼ି ମୁଣ୍ଡେ କୋଳାକୋଡ଼ି, ହିଆକୁ ହିଆ ପ୍ରହାରନ୍ତି, ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି, ପଡ଼ି ଉଠି ପୁଣି ଗଣନ୍ତି। ଏଇଟା ଦୁଇଟା ମଲ୍ଲ ଯୁଦ୍ଧ, ଦୁଇଟା ମଲ୍ଲଙ୍କ ଯୁଦ୍ଧ ସମ୍ବନ୍ଧୀୟ ବିବରଣୀ ଅଟେ ଏବଂ ଏଇଟା ସ୍ୱଭାବ ସଙ୍ଗତ ବର୍ଣ୍ଣନା ହିସାବରେ ନିଆଯାଇପାରେ। ତେଣୁ ଏଇଟା ସ୍ୱଭାବୋକ୍ତି ଅଳଙ୍କାରର ଉଦାହରଣ। ତ ଏବେ ଆମେ ଦେଖିଲେ ସ୍ୱଭାବୋକ୍ତି, ଏବେ ଆସିବା ଆମେ ବିଶେଷୋକ୍ତି ଅଳଙ୍କାରକୁ। ବିଶେଷୋକ୍ତି ଅଳଙ୍କାର ଆମେ କାହାକୁ କହିବା? କାରଣ ନଥାଇ ଯେଉଁଠି କାର୍ଯ୍ୟର ଉତ୍ପତ୍ତି ହୁଏ, କାରଣ ନଥାଇ ଯେଉଁଠି କାର୍ଯ୍ୟର ଉତ୍ପତ୍ତି ହୁଏ, ସେଇଠି ବିଶେଷୋକ୍ତି ଅଳଙ୍କାର ହୁଏ। ତ ବିଶେଷୋକ୍ତି ଅଳଙ୍କାର କେଉଁଠି ହୁଏ? କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ଯଦି ହେଉନଥିବ, କାରଣ ଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ହେଉନଥିବ ବା କାର୍ଯ୍ୟ ଘଟୁନଥିବ, ସେପରି ସ୍ଥଳରେ ବିଶେଷୋକ୍ତି ଅଳଙ୍କାର ହୁଏ। ଉଦାହରଣ ଯଦି ନେବା, ଖାଉଥିଲେ ଦ୍ରବ୍ୟ ସ୍ୱାଦୁ ନ ଜାଣେ, ଗନ୍ଧ ଘେନଇ ଉଦାସୀନ ଗୁଣେ, ଦେଖୁଥିଲେ ଆଖି ଚିହ୍ନଇ ନାହିଁ, ଏ କର୍ମ ବୋଲି ସେ କର୍ମ କରଇ, ଏ କର୍ମ ବୋଲି ସେ କର୍ମ କରଇ। ସାଧାରଣତଃ ଆମେ ଖାଇଲେ ସ୍ୱାଦ ଜାଣିବା କଥା, ଗନ୍ଧ ଏଠି ଉଦାସୀନ ଗୁଣରେ ଘେନୁଛି ମାନେ ସଠିକ ଜାଣିପାରୁନାହିଁ, ଦେଖୁଥିଲେ ମଧ୍ୟ ଆଖି ଚିହ୍ନ ହିଁ ନାହିଁ, ଏ କର୍ମ ବୋଲି ସେ କର୍ମ ସମ୍ପାଦନ କରୁଛି। ମାନେ ଏଇଠି କାର୍ଯ୍ୟ କାରଣ ଥାଇ ମଧ୍ୟ କାର୍ଯ୍ୟର ସମ୍ପାଦନ ହେଉନାହିଁ। ସାଧାରଣତଃ ଆମେ ଖାଇଲା ବେଳେ ସ୍ୱାଦ ଜାଣିବା କଥା, ସେଟା ଜାଣିପାରୁନି, ଆଖି ଦେଖିକି ଚିହ୍ନି ପାରୁନି। ତ ଏଇଗୁଡାକ, ଏଇଟା ହେଲା ଆମ ବିଶେଷୋକ୍ତି ଅଳଙ୍କାର ଉଦାହରଣ। ଏବେ ଆସିବା ଆମେ ଆଉ ଗୋଟେ ଅଳଙ୍କାର ବିଭାବନା। ଆମେ ବିଭାବନା ଅଳଙ୍କାର କାହାକୁ କହିବା ବା କେଉଁଠି ବିଭାବନା ଅଳଙ୍କାର ହୁଏ? ବିଭାବନା ଅଳଙ୍କାର ଯଦି ଆମେ ତାର ସଂଜ୍ଞା ଦେଖିବା, ତାହେଲେ କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ, କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। କୌଣସି କାରଣ ନଥିବ ଏବଂ କାର୍ଯ୍ୟର ଉତ୍ପତ୍ତି ହେଉଥିବ। ଏଇ ଯେମିତି ଉଦାହରଣ ନେବା, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହୋଳ, ନୁହଇ ବଡ଼ସି ଗୋ ବୋଳେ ମନମୀନ ନିଏ ଆକର୍ଷି ଗୋ। ଏଇଟା ଉଦାହରଣଟା ବିଦଗ୍ଧ ଚିନ୍ତାମଣି କାବ୍ୟର। ଏଇଠି ଅନଳ ସେ ନୁହେଁ, କିନ୍ତୁ ଦହନ, ଦେହର ଦହନ କରୁଛି, ଅସ୍ତ୍ର ନୁହେଁ ତଥାପି ମର୍ମଭେଦ କରୁଛି, ଜଳ ନୁହେଁ ତଥାପି ସେ ବୁଡ଼ାଉଛି, ମାଦକ ନୁହେଁ ମଧ୍ୟ ବିହଳିତ କରୁଛି ଏବଂ ବଡ଼ସି ନୁହଁ ତଥାପି ମନମୀନକୁ ଆକର୍ଷଣ କରୁଛି। ମାନେ ଏଇଠି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଉଥିବାରୁ ଏଇଟା ବିଭାବନା ଅଳଙ୍କାରର ଏକ ପ୍ରକୃଷ୍ଟ ଉଦାହରଣ। ତ ଅର୍ଥାଳଙ୍କାର କ୍ରମରେ ଆମେ ବର୍ତ୍ତମାନ ସୁଦ୍ଧା ଦେଖିଲେ ଉପମା, ରୂପକ, ଉତ୍ପ୍ରେକ୍ଷା, ସ୍ୱଭାବୋକ୍ତି, ବିଶେଷୋକ୍ତି ଏବଂ ବିଭାବନା। ଆମେ ଏ ବାହାରେ ଆଉ ଗୋଟେ ଅଳଙ୍କାର ଆମେ ଦେଖିବା, ସେଇଟା ହେଲା ଅପନ୍ନୁତି। ଆମେ ଦେଖିବା ଅପନ୍ନୁତି ଅଳଙ୍କାର। ଆମେ ଯଦି ତାର ଉଦାହରଣ ଦେଖିବା, ଅର୍ଦ୍ଧେନ୍ଦୁ ଲଲାଟ, ଅର୍ଦ୍ଧେନ୍ଦୁ ଲଳାରେ ସିନ୍ଦୁର ବିନ୍ଦୁ ରମଇ ଆଖି, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ତ ଉଦାହରଣ ଆମେ ଯଦି ଦେଖିବା, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ପ୍ରକୃତ ବସ୍ତୁକୁ ପ୍ରତିରୋଧ କରି ଅପ୍ରକୃତ ବସ୍ତୁର ଯେଉଁଠି ଉପସ୍ଥାପନା ହୁଏ, ସେଇଠି ଅପହ୍ନୁତି ଅଳଙ୍କାର ହୁଏ। ପ୍ରକୃତ ବସ୍ତୁକୁ ପ୍ରତିରୋଧ କରାଯାଇ ଯେଉଁଠି ଅପ୍ରକୃତ ବସ୍ତୁର ପରିକଳ୍ପନା ହୁଏ ବା ଉପସ୍ଥାପନା ହୁଏ, ସେଇଠି ଅପହ୍ନୁତି ଅଳଙ୍କାର ହୁଏ। ଏଇଠି ଯେମିତି ଉଦାହରଣ ନିଆଗଲା, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ପ୍ରକୃତରେ ସିନ୍ଦୁର ସେଟା ପ୍ରକୃତ ବସ୍ତୁ ଏବଂ ସ୍ମର ଏଇଠି ଅପ୍ରକୃତ ବସ୍ତୁ। ତାମାନେ ପ୍ରକୃତ ବସ୍ତୁକୁ ପ୍ରତିରୋଧ କରାଯାଇ ଅପ୍ରକୃତ ବସ୍ତୁର ପରିକଳ୍ପନା ହେଉଥିବାରୁ ଏଇଟା ଅପହ୍ନୁତି ଉଦାହରଣ, ଅପହ୍ନୁତି ଅଳଙ୍କାରର ଏକ ଉଦାହରଣ ଅଟେ। ତ ପିଲାଏ, ଆମେ ଆଜି ଅର୍ଥାଳଙ୍କାର କ୍ରମରେ ଆମେ ଦେଖିଲେ, କେତୋଟି ମୁଖ୍ୟ ଅଳଙ୍କାର ସମ୍ବନ୍ଧରେ ଆଲୋଚନା କଲେ। ତ ଆଶା କରୁଛି ଏଇଟା ତୁମମାନଙ୍କର ହୃଦୟଙ୍ଗମ ହୋଇପାରିଥିବ। ବର୍ତ୍ତମାନ ପାଇଁ ଏତିକି ରହୁଛି। ଜୟ ହିନ୍ଦ।